ପବିତ୍ର ମହାଳୟା ଠାନୁ ମୂଲ ହେଇଛେ ମା ସୁରେଶ୍ୱରୀଙ୍କର ଅବତାର। ଏହି ଅବସରରେ ସୁବର୍ଣ୍ଣପୁର ସୁରେଶ୍ୱରୀ ମନ୍ଦିର ଠାନେ ମା ସୁରେଶ୍ୱରୀ ଶୈଳପୁତ୍ରୀ ବେଶ ହେଇଛନ୍। ଦଶହରାରେ ମାଙ୍କର ଦଶାବତାର ପୂଜା ହେଇଥିସି। 2 ନମ୍ବର ଦିନେ ମା ସୁରେଶ୍ୱରୀ ଇ ବେଶରେ ଭକତମାନଙ୍କୁ ଦର୍ଶନ ଦେଉଛନ୍। ମା ଶୈଳପୁତ୍ରୀ ବେଶ ଦର୍ଶନ କରବାର୍ ଲାଗି ଏସ୍ ସକାଲୁ ଭକତମାନେ ମନ୍ଦିରେ ଭିଡ଼ ଜମା ହେଇଛନ୍। ସ୍ୱତନ୍ତ୍ର ଭାବେ ନୀତିକାନ୍ତି ସମ୍ପନ୍ନ କରାଯିବାର ପରେ ସର୍ବସାଧାରଣଙ୍କର ଦର୍ଶନ ଲାଗି ମନ୍ଦିର ଖୋଲା ଯାଇଥିଲା। ବେଶ ଦର୍ଶନ କରି ଭକତମାନେ ବହୁତ ଖୁସି ହେଉଥିବାର ଦେଖବାର୍କେ ମିଲିଛେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଚିକାନ୍ତ ସୁନାଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।